ମୋବାଇଲ ନେଟୱାର୍କ ହିଁ ନିହାତି ଆବଶ୍ୟକ ପଡ଼େ, କାରଣ ମୋବାଇଲ ନେଟୱାର୍କ ନଥିଲେ ଗାଁକୁ ଆମ୍ବୁଲାନ୍ସ ସେବାଟିଏ ହେଉ କି ଗାଁରେ କୌଣସି କାର୍ଯ୍ୟକ୍ରମରେ ହେଉଛି, ଯଦି ନେଟୱାର୍କ ନଥିବ ତାହେଲେ କାର୍ଯ୍ୟକ୍ରମ କରିବା ଗୋଟେ ପ୍ରକାର ଅସମ୍ଭବ ହେବ। ତେବେ ଯଦି ଆମେ କହିବା, ବାଙ୍କି ଠାରୁ ମାତ୍ର 10-15 କିଲୋମିଟର ଦୂରରେ ଏମିତି ଏକ ଗାଁ ରହିଛି, ଯେଉଁ ଗାଁକୁ ମୋବାଇଲ ସେବା ଦୀର୍ଘ ଦିନ ଧରି ପହଞ୍ଚି ନାହିଁ, ଯାହାଫଳରେ କି ଲୋକମାନେ ବାରମ୍ବାର ପ୍ରଶାସନିକ ଅଧିକାର ପାଖରେ ଅଭିଯୋଗ କରିଥିଲେ ମଧ୍ୟ କିନ୍ତୁ ଫଳ କିଛି ମିଳିନାହିଁ। ଯେହେତୁ ଏବେ ନିର୍ବାଚନ ଆସିଛି, ସେମାନେ ଗୋଟିଏ ଦାବି ରଖିଛନ୍ତି ଯେ ନୋ ନେଟୱାର୍କ ନୋ ଭୋଟ୍। ଏ ପ୍ରସଙ୍ଗରେ ଆମେ ପଚାରିବା। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆପଣ, କାହିଁକି ଆଜି ଆସିଥିଲେ, କାହିଁକି ପ୍ରଶାସନ ଦ୍ୱାରସ୍ଥ ହେଉଛନ୍ତି, ଏତେ ଲୋକ ଧରି କାହିଁକି ଆଇଛନ୍ତି?
ଆଜ୍ଞା, ଏଇଟା ବର୍ତ୍ତମାନ ଆମର 2024 ଚାଲିଛି। ଏ 2024 ମସିହା ମଧ୍ୟରେ ଯେତେବେଳେ ସାରା ଓଡ଼ିଶାବାସୀ ମୋବାଇଲ ପ୍ରତି ସ୍ୱାଧୀନତା ଭାବରେ ଚାଲିଛନ୍ତି, ଏମିତିକି ଆମର ବାଙ୍କୀ ବ୍ଲକ କଳାପଥର ନିକଟସ୍ଥ ପୁଇଁଚା ଗ୍ରାମବାସୀ ବୃନ୍ଦମାନେ ବର୍ତ୍ତମାନ ସୁଦ୍ଧା ଆମେ ଏ ମୋବାଇଲ ସୁବିଧା ପ୍ରତି ପରାଧୀନତା ଭାବରେ ଅଛୁ। ଯେଉଁଟାକି ଆପଣ ଦେଖୁଥିବେ ଏବେ ରାଜ୍ୟ ସରକାରଙ୍କର।
ଆଗକୁ ନିର୍ବାଚନ ଆସୁଛି, ଯଦି ମୋବାଇଲ ସେବା ଯୋଗାଇ ନ ଦିଆଯାଏ ତାହେଲେ ଆପଣ କ'ଣ କରିବେ?
ନିଶ୍ଚିନ୍ତ ଭାବରେ ଆମେ ମିଳିତ ହୋଇ ଭୋଟ ବର୍ଜନ କରିବା ପାଇଁ ବାଧ୍ୟତାମୂଳକ, ନିଶ୍ଚିନ୍ତ ଭାବରେ ମୂଳକ।
ନିହାତି ଭାବରେ ଭୋଟ ବର୍ଜନ କ'ଣ ହେଉଛି, ଏଇଟା ଶେଷ ନିଷ୍ପତ୍ତି କି?
ହଁ, ଶେଷ ନିଷ୍ପତ୍ତି।
କ'ଣ ଶେଷ ନିଷ୍ପତ୍ତି?
ନୋ।
ଏହା ପୂର୍ବରୁ କାହାକୁ ଅଭିଯୋଗ କରିଥିଲେ?
ହଁ, ସମସ୍ତଙ୍କୁ ଅଭିଯୋଗ କରାହେଇଛି, ତ ନେଟ୍ ଲଗେଇ ନାହାନ୍ତି, କ'ଣ କରାଯିବ?
କ'ଣ କହିବେ?
ନା କ'ଣ?
ଆମେ ସମସ୍ତେ ମିଳିମିଶି ଆସିଛୁ ଉପଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇବା ପାଇଁ ଏବଂ ଆମ ଗ୍ରାମବାସୀ ସମସ୍ତେ ମଧ୍ୟ ଏଇ ନିଷ୍ପତ୍ତି ନେଇଛୁ, ଯଦି ଆମ ଗାଁରେ ନେଟୱାର୍କ ସୁବିଧା କିଛି ନ ହୁଏ ତେବେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।
ଆଚ୍ଛା, ଇଏ କେତେ ଦିନ ଧରି ମାନେ ହେଉଛି, ମାନେ ଆପଣଙ୍କର ଏମିତି ନେଟୱାର୍କ?
ନେଟୱାର୍କ ତ ଅନେକ ଦିନ ଧରି ଆମେ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ଆମେ ଭାବୁଛୁ ଆମେ ମାଲକାନଗିରି ଠୁ ବି ଆହୁରି ଆମେ ଅନୁନ୍ନତ ଅଞ୍ଚଳରେ ଅଛୁ ବୋଲି।
ନିହାତି ଭାବରେ ଯେ ଲୋକ କହୁଥିଲେ ଯେ ଏଠି ଟାଉନ୍ ପାଖରେ ରହିକି ଆମେ ଅପହଞ୍ଚ ଇଲାକା ଭଳିଆ ଲାଗୁଛି। ଭାଇ, ଯେତେବେଳେ ପାଠ ପିଲାମାନେ, ଛୋଟ ଛୋଟ ପିଲାମାନେ ପାଠ ପଢ଼ନ୍ତି, ନିହାତି ଭାବରେ ମୋବାଇଲର ଆବଶ୍ୟକତା ବି ପଡ଼ିଥାଏ। ସେ ସମୟରେ ଆପଣମାନେ କେମିତି ପିଲାମାନେ ପାଠ ପଢ଼ନ୍ତି? ତ ଗାଁରେ ତ ନେଟୱାର୍କ ନାହିଁ, ଆସୁନାହିଁ, ସିଗ୍ନାଲ୍ ଆସୁନାହିଁ, ସବୁ ପ୍ରକାର ବାଧାପ୍ରାପ୍ତ ବି ହେଉଥିବ। ତାକୁ ଆପଣ କିଭଳି?
ଦେଖନ୍ତୁ, ସ୍ୱାଧୀନତାର 76 ବର୍ଷ ପରେ ବି ଏକ ଉପାନ୍ତ ଅଞ୍ଚଳ ଗାଁ ଭଳିଆ ଆମ ଗାଁରେ ନେଟୱାର୍କ ନାହିଁ। କିନ୍ତୁ ଏଠି ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଆପ୍ଲିକେସନ୍ ଦେଇଛୁ, ସରକାରଙ୍କୁ ମଧ୍ୟ ଜଣାଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ। ଦୀପ ତଳ ସବୁବେଳେ ଅନ୍ଧାର। ସଦର ମହକୁମାରୁ ଗାଁ ଆମର 20 କିଲୋମିଟର ଦୂର, କିନ୍ତୁ ନେଟୱାର୍କ ନାହିଁ। ନେଟୱାର୍କ ପାଇଁ ଆମେ ଯେତେବେଳେ କୌଣସି ଗାଡ଼ି ହେଉ, ଆମ୍ବୁଲାନ୍ସ ହେଉ କିମ୍ବା କୌଣସି ଏମର୍ଜେନ୍ସି କାମ ପାଇଁ ଫୋନ୍ କରିବାକୁ ଆମକୁ 3-4 କିଲୋମିଟର ଯିବାକୁ ପଡ଼ୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁବିଧା ସରକାର ଦେଇନାହାନ୍ତି। ଗାଁରେ ବ୍ୟାଙ୍କ ସେବା ଯୋଗାଇ ଦିଆଯାଉଛି, ଆମ ଗାଁରେ ନାହିଁ। ଅନଲାଇନ୍ ପାଠ ପଢ଼ିବା ପାଇଁ ପିଲାମାନେ ଗଛ ଉପରେ ଯାଇକି ଚଢ଼ୁଛନ୍ତି। କିନ୍ତୁ ଉପାନ୍ତ ଅଞ୍ଚଳର ମାଲକାନଗିରି ସହିତ
ଏବେ କାହିଁକି ନିଦ ଭାଙ୍ଗିଲା?
ଶୁଣନ୍ତୁ, ସରକାରଙ୍କୁ ବାରମ୍ବାର ହଉ, ଆମେ ଅନ୍ୟ ମାଧ୍ୟମରେ, ଲେଟର ମାଧ୍ୟମରେ ହଉ, ଅନ୍ୟ ମାଧ୍ୟମରେ ହଉ, ସରକାର
ନିର୍ବାଚନ ଆସିଲାଣି, ନେତାମାନେ ଯାଉଥିବେ ଗାଁକୁ, ତ ବିଭିନ୍ନ ପ୍ରକାର ହେଉଛି ରଖୁଥିବେ ଯେ ଆମେ ତମ ଗାଁର ଏଇ ଜିନିଷ ଡେଭଲପମେଣ୍ଟ କରିବୁ।
ଦେଖନ୍ତୁ, ଗାଁ ସମୂହ ଆମେ ନିଷ୍ପତ୍ତି ନେଇଛୁ, ଏଥରକ ଯଦି ଆମ ଗାଁକୁ ଠିକ୍ ଭାବରେ ନେଟୱାର୍କ ଯୋଗାଇ ନ ଦିଆଯାଏ ତାହେଲେ ଆମେ ସମୂହ ଭୋଟ ବର୍ଜନ କରିବୁ।
ନିହାତି ଭାବରେ ଶୁଣିପାରୁଥିଲେ ଯେ ଯେଉଁଭଳି ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଯଦି ଏ ବର୍ଷ ଯଦି ନିର୍ବାଚନ ପ୍ରସଙ୍ଗରେ ଯଦି କୌଣସି ନେତା ଆସନ୍ତି ଭୋଟ ମାଗିବା ପାଇଁ, ଯଦି ଆମ ଗାଁକୁ ନେଟୱାର୍କ ସେବା ଯୋଗାଇ ନ ଦିଆଯାଏ ତାହେଲେ ନିହାତି ଭାବରେ ଗ୍ରାମବାସୀଙ୍କ ପକ୍ଷରୁ ଆମେମାନେ ଦାବି କରୁଛୁ ବା ଆମେ ନିଷ୍ପତ୍ତି ନେଇଛୁ ଯେ ଏହା ଭୋଟ ବର୍ଜନ କରୁ। ତେବେ ଏବେ ଦେଖିବାକୁ ରହିଲା ଏଥିପ୍ରତି ବାଙ୍କୀ ପ୍ରଶାସନ, ଜିଲ୍ଲା ପ୍ରଶାସନ କେବେ ସଚେତନ ହେଉଛି। କଟକ ଜିଲ୍ଲା ବାଙ୍କୀରୁ ସଞ୍ଜୀବ କୁମାର ନାୟକ, ଓଟିଭି।